ଟପ୍ ମାଓ ଦମ୍ପତି ଗିରଫ। ମାଓ ନେତା ଅଶୋକ ରେଡ୍ଡୀଙ୍କ ସହିତ ପତ୍ନୀ ରାମୀ ଗିରଫ। ମଧ୍ୟପ୍ରଦେଶର ଜବଲପୁରଠାରୁ ଉଭୟଙ୍କୁ ଗିରଫ କରିଛି ମଧ୍ୟପ୍ରଦେଶ ଏଟିଏସ୍। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ଥିଲେ ଅଶୋକ। ମାଓ ସଂଗଠନର ନେତା ଭାବରେ କାମ କରୁଥିଲେ ଆଉ ପତ୍ନୀ ସଂଗଠନ ପାଇଁ ପତ୍ରପତ୍ରିକା ଲେଖୁଥିଲେ। ମାଓବାଦୀଙ୍କ ପାଇଁ ସାମ୍ବାଦିକତା କରୁଥିଲେ ରାମୀ। Pamphlet, poster, banner, press release ଲେଖୁଥିଲେ ରାମୀ ଓରଫ କୁମାରୀ ପୋଟେନା। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇବା ପରେ ଚଢ଼ାଉ କରି ଉଭୟଙ୍କୁ ଗିରଫ କରିଛି ମଧ୍ୟପ୍ରଦେଶ ଏଟିଏସ୍। ଟପ୍ ମାଓ ନେତା ଅଶୋକ ରେଡ୍ଡୀ ଆଉ ତାଙ୍କ ପତ୍ନୀଙ୍କୁ ଗିରଫ କରାଯାଇଛି। ମଧ୍ୟପ୍ରଦେଶର ଜବଲପୁରରୁ ଏଟିଏସ୍ ଦ୍ୱାରା ସେମାନେ ଗିରଫ ହୋଇଛନ୍ତି। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ଭାବରେ କାମ କରୁଥିଲେ ଅଶୋକ ରେଡ୍ଡୀ ଆଉ ତାଙ୍କ ପତ୍ନୀ ରାମୀ ଓରଫ କୁମାରୀ। ସେ ଲେଖାଲେଖି କରୁଥିଲେ ପତ୍ରପତ୍ରିକାରେ। ମଧ୍ୟପ୍ରଦେଶର ଜବଲପୁରରୁ ଏଟିଏସ୍ ଉଭୟଙ୍କୁ ଗିରଫ କରିଛି। ଅଶୋକ ରେଡ୍ଡୀ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ରହିଥିଲେ। ପୋଟେନା ହେଉଛି ରାମୀଙ୍କର ଭଲ ନାଁ, କୁମାରୀ ପୋଟେନା। ସେ ବିଭିନ୍ନ ପତ୍ରପତ୍ରିକା ପାଇଁ ମାଓ ସଂଗଠନ ସପକ୍ଷରେ ଲେଖାଲେଖି କରୁଥିଲେ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ରାମୀ ଆଉ ତାଙ୍କ ପତି ଏ ଦୁଇ ଜଣ ଟପ୍ ମାଓ ନେତା ଥିଲେ ଅଶୋକ ରେଡ୍ଡୀ ଆଉ ରାମୀ। ତ କେଉଁ ପରିସ୍ଥିତିରେ ଏଟିଏସ୍ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି ଆଉ ଏମାନଙ୍କ ମୁଣ୍ଡ ଉପରେ ସରକାର କିଛି ଅର୍ଥ ରାଶି ଘୋଷଣା କରିଥିଲେ କି? ଏମାନଙ୍କର ମାଓ ଗତିବିଧି ଆଉ କାର୍ଯ୍ୟକଳାପ କେମିତି ଥିଲା? ଦେବବ୍ରତ, ଶୁଣିପାରୁଛନ୍ତି?
ଦେଖନ୍ତୁ, ସୂଚନା ଆସୁଛି, ଟପ୍ ମାଓ ନେତା ଅଶୋକ ରେଡ୍ଡୀ ଏବଂ ତାଙ୍କ ପତ୍ନୀ ରାମୀ କୌଣସି ଏକ କାରଣ ପାଇଁ ମଧ୍ୟପ୍ରଦେଶର ଜବଲପୁରକୁ ଯାଇଥିଲେ ଏବଂ ଏଟିଏସ୍ ତାଙ୍କୁ ରାଡାରରେ ରଖିଥିଲା। ମଧ୍ୟପ୍ରଦେଶର ଯୋଉ ଏଟିଏସ୍ ରହିଛି ତାଙ୍କୁ ରାଡାରରେ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଜବଲପୁରକୁ ଏଣ୍ଟ୍ରି କରୁଥିଲେ, ଠିକ ସେଇ ସମୟରେ ମଧ୍ୟପ୍ରଦେଶ ଏଟିଏସ୍ ଦୁଇ ଟପ୍ ମାଓ ନେତାଙ୍କୁ ଗିରଫ କରିଛି। ଏବଂ ବିଶେଷ କରି ଯାହା ସୂଚନା ରହିଛି, ଅଶୋକ ରେଡ୍ଡୀ ଓ ତାଙ୍କ ପତ୍ନୀ ରାମୀ କୌଣସି ଅସୁସ୍ଥତା କାରଣରୁ ସେମାନେ ଯାଇଥିଲେ, ଜବଲପୁରକୁ ଯାଉଥିଲେ ଏବଂ ସେହି ସମୟରେ ଏଟିଏସ୍ ତାଙ୍କୁ ଗିରଫ କରିଥିବାର ସୂଚନା ମିଳିଛି। ତେବେ ଯାହା ସୂଚନା ଆସିଛି, ଅଶୋକ ରେଡ୍ଡୀ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ବରିଷ୍ଠ ସଦସ୍ୟ ଭାବେ ସେ ସକ୍ରିୟ ରହିଥିଲେ ଏବଂ ରାମୀଙ୍କ କଥା ଆମେ ଆଲୋଚନା କରିବା। ରାମୀ ବିଭିନ୍ନ ବ୍ୟାନର ପୋଷ୍ଟର ଲେଖୁଥିଲେ, ପ୍ରେସ ବିଜ୍ଞପ୍ତି ସେ ଜାରି କରୁଥିଲେ ଏବଂ ବିଭିନ୍ନ ପତ୍ର ପତ୍ରିକା ମାଧ୍ୟମରେ ମାଓବାଦୀଙ୍କ ବାର୍ତ୍ତା ସେ ରଖୁଥିଲେ। ବିଶେଷ କରି ଗଣମାଧ୍ୟମ ସହ ସେ ବିଶେଷ ଭାବରେ ସେ ଯୋଗାଯୋଗରେ ରହି ମାଓ ସଂଗଠନର ସବୁ ବାର୍ତ୍ତାକୁ ସେ ଜଙ୍ଗଲରୁ ବାହାରକୁ ଆଣୁଥିଲେ। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ।